ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଆମ୍ପାଣିଠାରେ। ଆଜି ଆମର ଆମ୍ପାଣି ପୋଲିସ ତରଫରୁ ଗୋଟିଏ ସଡ଼କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜାତୀୟ, ଆପଣ ଦେଖୁଥିବେ କି 34ତମ ଜାତୀୟ ସଡ଼କ ଦିବସ ପାଳନ କରାଯାଉଛି। ଏଠାରେ ଅନେକ ଛାତ୍ରଛାତ୍ରୀ ଏବଂ ସମାଜସେବୀମାନେ ଯୋଗ ଦେଇକି ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ଲିଫଲେଟ୍ ମାଧ୍ୟମରେ ଏବଂ ସ୍ଲୋଗାନ ମାଧ୍ୟମରେ ସେମାନେ ବାର୍ତ୍ତା ଦେଉଛନ୍ତି କେମିତି, କାରଣ ବିଭିନ୍ନ ସମୟରେ ଦୁର୍ଘଟଣା ହେଇକି ଅନେକ ଜୀବନ ଚାଲିଯାଉଛି, ତାହାକୁ କେମିତି ରୋକାଯାଇପାରିବ ତା ପାଇଁ ସରକାର ମଧ୍ୟ ବିଭିନ୍ନ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି। ଆଜି ଦେଖୁଥିବେ, ଆମର ଆମ୍ପାଣିଠାରେ ଯେଉଁ ଛାତ୍ରଛାତ୍ରୀ ଏବଂ ପୋଲିସ ପ୍ରଶାସନ ମିଶିକି ଗୋଟିଏ ସଚେତନ ର୍ୟାଲି ଚାଲିଛି। ଆଉ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇକି, ସେମାନେ ଲିଫଲେଟ୍ ଦେଇକି ଲୋକ ସଚେତନ କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ଗଲା ସମୟରେ ହେଲମେଟ୍ ପିନ୍ଧନ୍ତୁ, ଗୋଟିଏ ଗାଡ଼ିରେ ତିନି ଜଣ ଯାଆନ୍ତୁ ନାହିଁ ଏବଂ ସବୁବେଳେ ସଚେତନ ରହନ୍ତୁ, ଗାଡ଼ି ଚଲାଇବା ସମୟରେ ମଦ ପିଅନ୍ତୁ ନାହିଁ। ସମସ୍ତ ସେମାନେ ବାର୍ତ୍ତା ଦେଉଛନ୍ତି ଏବଂ ବାରମ୍ବାର ସେମାନେ କହୁଛନ୍ତି କି ଆପଣଙ୍କ ଜୀବନ ହେଉଛି ମୂଲ୍ୟବାନ, ଆପଣଙ୍କ ଟିକେ ଅସମତା ପାଇଁ ଆପଣଙ୍କ ଜୀବନ ଚାଲିଯାଇପାରେ। ଯାହାକି ବର୍ତ୍ତମାନ ଆଜି ଗୋଟିଏ ର୍ୟାଲି ଚାଲିଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲରୁ ସେମାନେ ଆସିକି ଏଇ ଯେଉଁ ବାର୍ତ୍ତାରେ ସେମାନେ ସାମିଲ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମକୁ ବିଭିନ୍ନ ସମାଜସେବୀମାନେ ସହଯୋଗ କରୁଛନ୍ତି ଏବଂ ସେମାନେ ମଧ୍ୟ ଏଇ ରାସ୍ତାରେ ଚାଲି ଚାଲି ତାଙ୍କୁ ଲୋକଙ୍କୁ ସଚେତନ ଦେଉଛନ୍ତି। ଆମ ସହିତ ଆଇସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଆଉ ସମାଜସେବୀ ସମସ୍ତେ ଅଛନ୍ତି। ଯଦି ଆପଣ ଟିକେ ସଚେତନ ରହିଯିବେ, ତାହେଲେ ଦୁର୍ଘଟଣା ଯେଉଁ ମୃତ୍ୟୁ ହେଉଛି ତାହା କମିଯିବ ବୋଲି ଯାହା ସେମାନେ ଲୋକଙ୍କୁ ବୁଝେଇଛନ୍ତି। ଛୁଆମାନେ କ'ଣ ସବୁ ଚାଲିଛି ଆଉ କ'ଣ ସବୁ ବାର୍ତ୍ତା ଦେଉଛନ୍ତି ଆଜ୍ଞା?
ଆଜି 34ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି ଆମପାଣି ଥାନା ତରଫରୁ ଏବଂ ଛୁଆମାନେ ଜନସଚେତନ ପାଇଁ ସ୍ଲୋଗାନ ଦେଇକରି ରାସ୍ତାରେ ଚାଲୁଛନ୍ତି।
ସାର୍, କ'ଣ ବାର୍ତ୍ତା, ମାନେ ଯେହେତୁ ବାରମ୍ବାର ଦୁର୍ଘଟଣା ହେଉଛି, ତ ତା କେମିତି ରୋକାଯାଇପାରିବ କି ଆଜ୍ଞା?
ରୋକାଯିବା ପାଇଁ ପ୍ରୟାସ ଚାଲିଛି ଏବଂ ସରକାରଙ୍କ ମଧ୍ୟ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ ଛୁଆମାନଙ୍କ ଏବଂ ସମସ୍ତଙ୍କ ଦ୍ୱାରା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାସ୍ତାରେ ଦୁର୍ଘଟଣା ଯେମିତି କମ୍ ହେବ, ସେଥିପାଇଁ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି।
ଓକେ, ଆପଣ ଛାତ୍ରଛାତ୍ରୀମାନଙ୍କୁ ନେଇକି ଚାଲିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜ୍ଞା?
ସାର୍, ସାରା ଓଡ଼ିଶାରେ ଜାନୁଆରୀ 11ରୁ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ଏହି ଅବସରରେ ଆମ ଆମପାଣି ପୋଲିସ ପ୍ରଶାସନ ତରଫରୁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ଏହି ଅବସରରେ ଆମ ବୁଢ଼ାରଜା ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ SSD ହାଇସ୍କୁଲର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ଏକ ଶୋଭାଯାତ୍ରା ଚାଲିଛି। ସେହି ଶୋଭାଯାତ୍ରାରେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ରାସ୍ତାରେ ଗଲାବେଳେ ଆମେ ସତର୍କ କେମିତି ହେବା, ଗାଡ଼ି ଚଲାଇଲା ବେଳେ ବିନା ହେଲମେଟ୍ରେ ଗାଡ଼ି ଚଲାଇବା ନାହିଁ, ଚାରିଚକିଆ ଯାନରେ ଗଲାବେଳେ ଆମେ ସିଟ୍ ବେଲ୍ଟ ଲଗାଇକି ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ। ସେହି ବାର୍ତ୍ତା ଦେଇ ଛାତ୍ରଛାତ୍ରୀମାନେ ନାରା ଦେଇକି ସାରା ସହରକୁ ପରିକ୍ରମା କରୁଛନ୍ତି। ଆଜି ବାସ୍ତବିକ ଆମ ପାଇଁ ଏକ ଖୁସି ଦିବସ। ଆମେ ସମାଜ ପାଇଁ ଏହି ସଚେତନତାର ବାର୍ତ୍ତା ବାଣ୍ଟୁଛୁ। ସମସ୍ତେ ସଚେତନ ହେବା କଥା ଏବଂ ଏହି ଯେଉଁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା କଥା। ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18ର ଆମର ସାମ୍ବାଦିକ ମହାଶୟଙ୍କୁ। ସେ ଆସିକି ଆମର ଏହି ବାର୍ତ୍ତାକୁ ବାଣ୍ଟିବା ପାଇଁ ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ଆଜି କ'ଣ ସବୁ ଚାଲିଛି ଏଇଟା ସବୁ?
ଆଜି ସଡ଼କ ସୁରକ୍ଷା ଆମେ ସଚେତନ କରିବାକୁ ଆମେ ସବୁ ହାଇସ୍କୁଲରୁ ପିଲାମାନେ, ଝିଅମାନେ ପୁରା ସ୍କୁଲ ଆଉ
କ'ଣ ନାରା ଦେଉଛନ୍ତି?
ଆଜି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲା ସମୟରେ ମୋବାଇଲ କରନ୍ତୁ ନାହିଁ, ସେ ବିଷୟରେ ଆମେ କହୁଛୁ।
କଳାହାଣ୍ଡି ଆମ୍ପାଣିରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।